ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1, ଘର ତିଆରି କରିଥିବା ଲୋକଙ୍କ ପାଇଁ ଆସିଲା ଖୁସି ଖବର। ଘର ତିଆରି କରିବାକୁ ଯୋଜନା କରୁଥିବା ଲୋକଙ୍କ ପାଇଁ ଆସିଲା ଖୁସି ଖବର। ଏବେ ଘର ତିଆରି ସାମଗ୍ରୀ ଦାମ ଲଗାତାର କମିବାରେ ଲାଗିଛି। ଗତ କିଛି ଦିନ ଲୁହା ରେଟ୍ ଟନ୍ ପିଛା 15,000 ଟଙ୍କା ଶସ୍ତା ହୋଇଥିବା ବେଳେ ସିମେଣ୍ଟ ବି ବୋରି ପିଛା 275 ଟଙ୍କା ପହଞ୍ଚିଛି।
ନମ୍ବର 2,
ଆସିଲା ପୁଣି ଇ ବସ୍ ସେବାକୁ ନେଇ ପୁଣି ବଡ଼ ଖବର। 1 ତାରିଖରୁ ରାଜଧାନୀରେ ଗଡ଼ିବ ଇ ବସ୍ ସେବା। ଏନେଇ କ୍ରୁଟ୍ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ବସ୍ଗୁଡ଼ିକ ପଟିଆ ମୋ ବସ୍ ଷ୍ଟେସନରେ ପହଞ୍ଚି ସାରିଛି। ବସ୍ଗୁଡ଼ିକ ପ୍ରଥମେ ଭୁବନେଶ୍ୱରରେ 30ଟି ରୁଟ୍ରେ ଚଳାଚଳ କରିବ, ପରେ ଖୋର୍ଦ୍ଧା, ପୁରୀ ଏବଂ କୋଣାର୍କ ପର୍ଯ୍ୟନ୍ତ ଯିବ ଏବଂ ବିନା ଶବ୍ଦ ଏବଂ ଧୂଆଁରେ ଏହି ବସ୍ ଯାତ୍ରୀଙ୍କୁ ଏକ ନିଆରା ଆନନ୍ଦ ଦେବ ବୋଲି କ୍ରୁଟ୍ କହିଛି। ବସ୍ଗୁଡ଼ିକ ଚାର୍ଜ କରିବା ପାଇଁ କ୍ରୁଟ୍ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ 5ଟି ଚାର୍ଜିଂ ଷ୍ଟେସନ କରାଯାଇଛି। ପରେ ପର୍ଯ୍ୟାୟକ୍ରମେ ଆଉ 40ଟି ବସ୍ ଆସିବାକୁ ଥିବାରୁ ଚାର୍ଜିଂ ଷ୍ଟେସନର ସଂଖ୍ୟା ବଢ଼ିବ ବୋଲି କୁହାଯାଇଛି। ବସ୍ଗୁଡ଼ିକ ଥରେ ଚାର୍ଜ ହେଲେ 150 କିମି ପର୍ଯ୍ୟନ୍ତ ଯିବ ବୋଲି କ୍ରୁଟ୍ ପକ୍ଷରୁ ସୂଚନା ଦିଆଯାଇଛି।
ନମ୍ବର 3,
ଆଜି 13ଟି ଜିଲ୍ଲାରେ ବର୍ଷାର ଆଶଙ୍କା। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି, ବଜ୍ରପାତ ସହ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପ୍ରକାଶ କରାଯାଇଛି। ତେବେ ଆସନ୍ତା 24 ଘଣ୍ଟା ଭିତରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, ଭଦ୍ରକ, କଟକ, କେନ୍ଦ୍ରାପଡ଼ା, କଳାହାଣ୍ଡି ଏବଂ ବଲାଙ୍ଗୀର ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘଡ଼ଘଡ଼ି, ବଜ୍ରପାତ ସହ କାଳବୈଶାଖୀ ଜନିତ ବର୍ଷା ହୋଇପାରେ। ଏହାକୁ ଦୃଷ୍ଟିରେ ରଖି ଏହି 13ଟି ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା କିମ୍ବା ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ 2021-22 ବର୍ଷରେ ବର୍ଷ କୃଷକଙ୍କୁ 67,664 କୋଟି ଟଙ୍କା ଦିଆଯାଇଛି। କୃଷକଙ୍କୁ ଆର୍ଥିକ ସହାୟତା ପ୍ରଦାନ ଲାଗି ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଆରମ୍ଭ କରାଯାଇଥିଲା। ଏହି ଯୋଜନାରେ ଚାଷୀଙ୍କୁ ବାର୍ଷିକ ତିନୋଟି କିସ୍ତିରେ 6000 ଟଙ୍କା ସହାୟତା ପ୍ରଦାନ କରାଯାଉଛି। ତେଣୁ ଏପର୍ଯ୍ୟନ୍ତ ଯଦି ଆପଣମାନେ ଏପର୍ଯ୍ୟନ୍ତ କେୱାଇସି କରିନାହାନ୍ତି, ତେବେ ଆପଣଙ୍କର ପାଖରେ ଆଉ ଦିନେ ସମୟ ରହିଲା। ତେଣୁକରି ଆପଣମାନେ ଯଦି ଆପଣଙ୍କ ଲିଷ୍ଟ ଅଛି ଆପଣଙ୍କ ନାମ, ତେବେ ଆପଣ ଶୀଘ୍ର କେୱାଇସି କରିନିଅନ୍ତୁ।
ନମ୍ବର 4,
ଆସିଲା ପୁଣି ମେଟ୍ରିକ ପରୀକ୍ଷାର ମୂଲ୍ୟାଙ୍କନକୁ ନେଇ ବହୁତ ବଡ଼ ଖବର। ମାଟ୍ରିକ ସେମିଟିକ୍ ପରୀକ୍ଷାର ଉତ୍ତର ଖାତା ବିଭିନ୍ନ କେନ୍ଦ୍ରମାନଙ୍କରେ ମୂଲ୍ୟାଙ୍କନ କରାଯାଉଛି। ଖାତା ଦେଖାରେ ସାମାନ୍ୟ କୋହଳ କରାଯାଇଛି, ଯାହାକି ଆଜି ସାବିତ୍ରୀ ବ୍ରତ ଅମାବାସ୍ୟା ପଡ଼ୁଥିବାରୁ ମୂଲ୍ୟାଙ୍କନ ପ୍ରକ୍ରିୟାକୁ ବନ୍ଦ କରିବାକୁ ବୋର୍ଡ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ଯାହାକି ବିଭିନ୍ନ ମୂଲ୍ୟାଙ୍କନ କେନ୍ଦ୍ରରେ ପରୀକ୍ଷକମାନେ ସାବିତ୍ରୀ ଅମାବାସ୍ୟା ଦିନ ଖାତା ଦେଖା ବନ୍ଦ କରିବା ପାଇଁ ସେମାନେ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଥିଲେ। ଏହାକୁ ବିଚାର କରି ଏନେଇ ବୋର୍ଡ କର୍ତ୍ତୃପକ୍ଷ ଏପରି ନିଷ୍ପତ୍ତି ନେଇଛି।
ନମ୍ବର 5,
ଆସିଲା ପୁଣି ସମସ୍ତ ରେଳ ଯାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯାତ୍ରା ପାଇଁ ରେଳ ଯାତ୍ରୀ ଆରାମଦାୟକ କରିବା ପାଇଁ ଭାରତ ରେଲୱେ ଲଗାତାର ନୂଆ ନୂଆ ସୁବିଧା ଆଣୁଛି। ଏଣିକି ଯାତ୍ରୀଙ୍କୁ ଷ୍ଟେସନରେ ପ୍ଲାଟଫର୍ମ ଟିକେଟ୍, ଲୋକାଲ ଟିକେଟ୍ ହାତ କିମ୍ବା ସହିତ ଲମ୍ବା ଯାତ୍ରା ପାଇଁ ଟିକେଟ୍ ନେବା ପାଇଁ ଲମ୍ବା ଲାଇନରେ ଠିଆ ହେବାକୁ ମୁକ୍ତି ମିଳିବ। ଏଥିପାଇଁ ସେ ପ୍ଲାଟଫର୍ମରେ ଲାଗିଥିବା ଅଟୋମେଟିକ୍ ଟିକେଟ୍ ଭେଣ୍ଡିଂ ମେସିନ୍ ATVMରୁ ଟିକେଟ୍ ନେଇପାରିବେ। ତେବେ ଖାସ୍ କଥା ହେଉଛି ଯେ ଏଥିପାଇଁ ମେସିନ୍ କିମ୍ବା ସେମାନେ UPI ବ୍ୟବହାର କରି QR code ଜରିଆରେ ସେମାନେ ଟଙ୍କା ପୈଠ କରିପାରିବେ। ତେବେ ଦକ୍ଷିଣ ଓ ରେଲୱେର ଯାତ୍ରୀଙ୍କ ପାଇଁ ଏହି ସୁବିଧା ପୂର୍ବରୁ ହିଁ ଲାଗୁ ହୋଇଛି। ଏଠାରେ ଷ୍ଟେସନରେ ଲାଗିଥିବା ATVM ଜରିଆରେ ସେଠାରେ ଅତି ସହଜରେ UPI payment ଜରିଆରେ ଟିକେଟ୍ ପ୍ରାପ୍ତ କରିପାରୁଛନ୍ତି। କିନ୍ତୁ ଏବେ ଉତ୍ତର ରେଲୱେ ମଧ୍ୟ ନିଜ ଯାତ୍ରୀଙ୍କ ପାଇଁ ଷ୍ଟେସନ ଏହି ସୁବିଧା ଆରମ୍ଭ କରିଛି, ଯାହାକି ଯାତ୍ରୀ Paytm, PhonePe, free recharge ଭଳି UPI based mobile ଆପ୍ରୁ QR code scan କରି ନିଜର ଟିକେଟ୍ ପ୍ରାପ୍ତ କିମ୍ବା ଟଙ୍କା ପ୍ରାପ୍ତ କିମ୍ବା ଟିକେଟ୍ ପ୍ରାପ୍ତ କରିପାରୁଛନ୍ତି।
ନମ୍ବର 6,
ପୂର୍ବରୁ ଗତ 22 ତାରିଖରୁ ମୂଲ୍ୟାୟନ ଆରମ୍ଭ ହେବାକୁ କାଉନସିଲର ଯୋଜନା କରୁଥିବା ବେଳେ ବିଭିନ୍ନ କାରଣ ପାଇଁ ଏହାକୁ ପରବର୍ତ୍ତୀ ସମୟରେ ଘୁଞ୍ଚେଇ ଦେଇଥିଲା। ତେବେ ନୂତନ ତାରିଖ ଧାର୍ଯ୍ୟ ହେବା ପରେ ମାସିକ ଭିତରେ ଖାତା ଦେଖା ଶେଷ କରି ରେଜଲ୍ଟ ପ୍ରକାଶ କରିବାକୁ କାଉନସିଲର ଯୋଜନା କରିଛି। ସେଥିପାଇଁ ଚଳିତ ବର୍ଷ ପାଖାପାଖି 10,000 ଅଧ୍ୟାପକଙ୍କୁ ଖାତା ଦେଖା କାର୍ଯ୍ୟରେ ନିୟୋଜିତ କରାଯାଇଛି।
ନମ୍ବର 7।
ବିଜୁଳି କାଟ ସଙ୍କଟକୁ ନେଇ ଆସିଲା ପୁଣି ବଡ଼ ଖବର। ଶ୍ରୀଲଙ୍କାରେ ବିଜୁଳି ସଙ୍କଟ ଦେଖାଦେଇଛି। ଶକ୍ତି ମନ୍ତ୍ରୀ କଞ୍ଜନା କହିଛନ୍ତି ଯେ ତ୍ୱରିତ ନବୀକରଣ ଯୋଗ୍ୟ ଶକ୍ତି ଉତ୍ପାଦନ ଯୋଜନା ଜୁନ୍ 2 ତାରିଖରୁ କାର୍ଯ୍ୟକାରୀ ହେବାର ସମ୍ଭାବନା ରହିଛି। ବିଦ୍ୟୁତ୍ ଉତ୍ପାଦନ ପାଇଁ ଇନ୍ଧନ ବିଲ୍ ପ୍ରତି ମାସରେ 10 ମିଲିୟନ ଡଲାରରୁ ଅଧିକ ହେବା ପରେ ଶକ୍ତି ମନ୍ତ୍ରାଳୟ ଆଲୋଚନା ହୋଇ ଏହି ଯୋଜନା କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନିଆଯାଇଛି ଏବଂ ତ୍ୱରିତ ନବୀକରଣ ଶକ୍ତି ଉତ୍ପାଦନ ଯୋଜନା ଅଧୀନରେ ସମାଧାନ କାର୍ଯ୍ୟକ୍ରମ କରିବାକୁ ଏପର୍ଯ୍ୟନ୍ତ ଦୁଇଟି ପଦକ୍ଷେପ ନିଆଯାଇଛି। ଶିଳ୍ପ, ସରକାରୀ ଡାକ୍ତରଖାନା ଏବଂ ହୋଟେଲଗୁଡ଼ିକରେ ଛାତ ଉପରେ ସୌର ପ୍ୟାନେଲ ସ୍ଥାପନ ପାଇଁ ଏକ ଛାତ ଖୋଜା ଚାଲିଛି।
ନମ୍ବର 8।
ଆସିଲା ପୁଣି ଶୀତଳ ଷଷ୍ଠୀ ଯାତ୍ରାକୁ ନେଇ ବହୁତ ବଡ଼ ଖୁସି ଖବର। ଶୀତଳ ଷଷ୍ଠୀକୁ ଆଖି ଆଗରେ ରଖି 3 ଦିନ ମଦ ଦୋକାନ ବନ୍ଦ ରଖିବାକୁ ଜିଲ୍ଲା ପୋଲିସ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। 3 ତାରିଖ ରାତିରେ ସମସ୍ତ ବିଦେଶୀ ଠିପି ମଦ ଦୋକାନ ସିଲ୍ କରାଯିବ ଏବଂ 6 ତାରିଖ ସକାଳୁ ପୁଣି ଦୋକାନଗୁଡ଼ିକ ଖୋଲିବ। ଏହି ସମୟରେ ଯେଭଳି ଭାବରେ ଚୋରା ମଦ କାରବାର ନ ହୁଏ, ସେଥିପ୍ରତି ସମସ୍ତ ସିସିଟିଭି କ୍ୟାମେରାକୁ ସଚଳ ରଖିବାକୁ କୁହାଯାଇଛି। ପୂର୍ବ ସମୟରେ ଯେଭଳି କଳା କାରବାର ନ ହୁଏ, ସେଥିପ୍ରତି ସମସ୍ତ ବ୍ୟକ୍ତିଙ୍କୁ ଅଧିକ ପରିମାଣ ମଦ ବିକ୍ରି କରିବାକୁ ମଧ୍ୟ ନିର୍ଦ୍ଦେଶ ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ସମୟରେ ଯଦି କୌଣସି ମଦ ଜବତ ହୁଏ, ତେବେ ଦୋକାନୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି।
ନମ୍ବର 9।
ପୁଣି ଆସିଲା ଯୁକ୍ତ 2 ପିଲାଙ୍କ ପାଇଁ ବହୁତ ବଡ଼ ଖବର। +2 ପରୀକ୍ଷା ଆସନ୍ତା 31 ତାରିଖରେ ଶେଷ ହେବା ପରେ ଜୁନ୍ 2 ତାରିଖରୁ ଖାତା ଦେଖା ଆରମ୍ଭ ହେବ। ଦୁଇଟି ପର୍ଯ୍ୟାୟରେ ଖାତା ଦେଖା ହେବ। ପ୍ରଥମ ପର୍ଯ୍ୟାୟରେ ଜୁନ୍ 2 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଜୁନ୍ 13 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ହେବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ନିୟନ୍ତ୍ରକ ଅଶୋକ ନାୟକ ଏହି ସୂଚନା ଦେଇ କହିଛନ୍ତି। ତେବେ ଆଜିକାଲି କାରଖାନାଗୁଡ଼ିକରେ ଲୁହା ଟନ୍ ପିଛା 60,000 ଟଙ୍କାରେ ବିକ୍ରି ହେଉଛି ଏବଂ ଖୁଚୁରା ବଜାରରେ ଏହା ଟନ୍ ପିଛା 62ରୁ 63 ହଜାର ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଛି। ଏହିପରି ଭାବେ ଲୁହା ରଡ଼ର ମୂଲ୍ୟ 15%ରୁ ଅଧିକ ହ୍ରାସ ପାଇଛି, ଯାହାକି ବ୍ୟବସାୟୀମାନେ କହିଛନ୍ତି ଯେ ଆଗାମୀ ଦିନରେ ସେଗୁଡ଼ିକର ମୂଲ୍ୟ ଆହୁରି ହ୍ରାସ ହେବାର ସଂକେତ ରହିଛି।
ନମ୍ବର 10।
ଇ-ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକମାନଙ୍କ ଆର୍ଥିକ ସୁରକ୍ଷା ପାଇଁ ସରକାର ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହାରି ମଧ୍ୟରେ ଦେଶର ଯେତେ ବି ଲୋକ ଅଣସଂଗଠିତ ଭାବେ କାମ କରୁଛନ୍ତି, ସମସ୍ତଙ୍କ ପାଇଁ ଇ-ଶ୍ରମ କାର୍ଡ଼ ଲାଗୁ କରାଯାଇଛି। ଏହା ଅଧୀନରେ ଆପଣଙ୍କୁ ସମସ୍ତ ସରକାରୀ ଯୋଜନାର ଲାଭ ମିଳିବ। ଏହି ଯୋଜନା ଗୁଡ଼ିକରେ ଲାଭ ଉଠାଇବାକୁ ଆପଣଙ୍କୁ ଇ-ଶ୍ରମ ପୋର୍ଟାଲରେ ପଞ୍ଜୀକରଣ କରିବାକୁ ପଡ଼ିବ। ତେବେ କାର୍ଡ଼ ପାଇଁ 19ରୁ 59 ବର୍ଷ ବୟସର ଯେକୌଣସି ବି ବ୍ୟକ୍ତି ରେଜିଷ୍ଟ୍ରେସନ କରିପାରିବେ, ଯାହାକି ଅନଲାଇନରେ କିମ୍ବା ଅଫଲାଇନ୍ ମାଧ୍ୟମରେ ଆପଣ ନିଜ ନାମକୁ ପଞ୍ଜୀକରଣ କରିପାରିବେ ଏବଂ www.ishram.gov.ରେ ନିଜର ନାମକୁ ପଞ୍ଜୀକୃତ କରିପାରିବେ। ଏବଂ ଇ-ଶ୍ରମ କାର୍ଡ଼ ପାଇଁ ଆବେଦନ କଲେ ଶ୍ରମିକଙ୍କୁ 2 ଲକ୍ଷ ଟଙ୍କାର ଦୁର୍ଘଟଣା ବୀମା କଭର ଦିଆଯିବ ଏବଂ ତା ସହିତ ସମସ୍ତଙ୍କୁ ପ୍ରଥମ କିସ୍ତି ହିସାବରେ 500 ଟଙ୍କା ଲେଖାଏଁ ମିଳିବ ବୋଲି ଏବେ ଗଣମାଧ୍ୟମରେ ପ୍ରକାଶ ପାଉଛି।
ନମ୍ବର 11।
ଏହି ବ୍ୟାଙ୍କଧାରୀଙ୍କ ପାଇଁ ଆସିଲା ପୁଣି ବଡ଼ ଝଟକା। ଏକ୍ସିସ୍ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଆସିଲା ବଡ଼ ଖବର। ଏକ୍ସିସ୍ ବ୍ୟାଙ୍କ ନିଜ ଗ୍ରାହକଙ୍କୁ ଝଟକା ଦେଇ ସଞ୍ଚୟ ଖାତା ଉପରେ ସେବା ଶୁଳ୍କ ବୃଦ୍ଧି କରିଛି। ଏହାର ପ୍ରଭାବ ଏକ୍ସିସ୍ ବ୍ୟାଙ୍କର ସମସ୍ତ ଗ୍ରାହକଙ୍କ ଉପରେ ପଡ଼ିବ। ତେବେ ବ୍ୟାଙ୍କର ଏହି ନିୟମ ଜୁନ୍ 1ରୁ ଲାଗୁ ହେବ। ବ୍ୟାଙ୍କ ଖାତାରେ ରଖାଯାଇଥିବା ସର୍ବନିମ୍ନ ଜମା ରାଶି ମଧ୍ୟ ବୃଦ୍ଧି କରିଛି। ଯଦି ଆପଣ ବର୍ଦ୍ଧିତ ରାଶି ରଖିଥିବା ସକ୍ଷମ ନୁହନ୍ତି, ତେବେ ମାସିକ ସେବା ଶୁଳ୍କ ମଧ୍ୟ ପୂର୍ବ ଅପେକ୍ଷା ଅଧିକ ଦେବାକୁ ପଡ଼ିବ। ତେବେ ଏକ୍ସିସ୍ ବ୍ୟାଙ୍କ ଯଦି ଗ୍ରାହକ ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ ବଜାୟ ରଖିବାକୁ ସକ୍ଷମ ନୁହନ୍ତି, ତେବେ ପୂର୍ବାପେକ୍ଷା ଅଧିକ ସର୍ଭିସ ଚାର୍ଜ ଦେବାକୁ ପଡ଼ିବ। ତେବେ ମେଟ୍ରୋ ଏବଂ ସହରାଞ୍ଚଳ ପାଇଁ ସର୍ବାଧିକ ମାସିକ ସର୍ଭିସ ଚାର୍ଜ ବର୍ତ୍ତମାନ 600 ଟଙ୍କା ହେବ ଏବଂ ସେହିପରି ସେମି ସହରାଞ୍ଚଳ ପାଇଁ ଏହା 300 ଟଙ୍କା ଏବଂ ଗ୍ରାମାଞ୍ଚଳ ପାଇଁ 250 ଟଙ୍କା ହେବ।
ନମ୍ବର 12।
କେରଳ ଛୁଇଁଲା ମୌସୁମୀ ବାୟୁ। କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଚଳିତ ବର୍ଷ ନିର୍ଦ୍ଧାରିତ ସମୟ ପୂର୍ବରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁଛି। ନିର୍ଦ୍ଧାରିତ ସମୟ ଜୁନ୍ 1ରୁ 3 ତାରିଖ ଆଗରୁ ଆଜି କେରଳ ପହଞ୍ଚିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ତେବେ ପ୍ରଭାବରେ କେରଳ ବର୍ଷା ଜାରି ରହିଛି ଏବଂ ପୂର୍ବରୁ ଆଣ୍ଡାମାନରେ ନିର୍ଦ୍ଧାରିତ ସମୟର 5 ଦିନ ପୂର୍ବରୁ ମୌସୁମୀ ଛୁଇଁଥିଲା ଏବଂ ମୌସୁମୀ କେରଳ ଛୁଇଁବାର 10 ଦିନ ମଧ୍ୟରେ ଓଡ଼ିଶା ପହଞ୍ଚିଥିଲା ଓ ଆଶା କରାଯାଇଛି ଯେ ଜୁନ୍ 10 ତାରିଖ ସୁଦ୍ଧା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁବ। ମୌସୁମୀ କେରଳ ଛୁଇଁବା ପରେ ଚାଷୀମାନଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ଅନ୍ୟପଟେ ରାଜ୍ୟରେ ଅସହ୍ୟ ଗରମ ସହ ଗୁଳୁଗୁଳି ଜାରି ରହିଛି।
ନମ୍ବର 13।
ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ରାଜ୍ୟରେ ଥିବା PDS କେନ୍ଦ୍ରଗୁଡ଼ିକରେ ଆସନ୍ତା ଜୁନ୍ ମାସରୁ ଗହମ ମିଳିବନି। 10 ମାସ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ। ତେବେ 2007 ପରେ ଚଳିତ ବର୍ଷ କେନ୍ଦ୍ର ସରକାରଙ୍କ ଗହମ ସଂଗ୍ରହ ସର୍ବନିମ୍ନ ରହିଛି। ଏଥିଯୋଗୁଁ କେନ୍ଦ୍ର ପକ୍ଷରୁ ଓଡ଼ିଶାକୁ ଦିଆଯାଇଥିବା 24,700 ମେଟ୍ରିକ୍ ଟନ୍ ଗହମ ଯୋଗାଣ ବନ୍ଦ କରାଯାଇଥିବା ଏଫଡିଏ ଏଫ୍ସି ସୂତ୍ରରୁ ଜଣାପଡ଼ିଛି କିମ୍ବା ସୂଚନା ମିଳିଛି ଏବଂ ଏହା ବଦଳରେ ଏବେ ରାଜ୍ୟରେ ଚାଉଳ ମିଳିବ।
ନମ୍ବର 14।
ଆସିଲା ପୁଣି ସମସ୍ତ ରୋଗୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କର୍କଟ ଏବଂ କର୍କଟ ରୋଗରେ ପୀଡ଼ିତ ରୋଗୀଙ୍କ ପାଇଁ ସାମଗ୍ରିକ ଚିକିତ୍ସା ଏବଂ ଯତ୍ନ ନେବା ଉଦ୍ଦେଶ୍ୟରେ ଏମ୍ସ ଭୁବନେଶ୍ୱର ମେଡ଼ିକାଲ ଅଙ୍କୋଲୋଜି ହେମୋଲୋଜି ବିଭାଗ ପକ୍ଷରୁ ଉତ୍ସର୍ଗୀକୃତ ଆଇସିୟୁ ବ୍ୟବସ୍ଥା ଆରମ୍ଭ ହୋଇଛି। 7 କି 7 ଶଯ୍ୟା ବିଶିଷ୍ଟ ଆଇସିୟୁ ସେବାକୁ ଏମ୍ସ ଭୁବନେଶ୍ୱର ନିର୍ଦ୍ଦେଶକ ପ୍ରଫେସର ମୁକେଶ ତ୍ରିପାଠୀ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଡାକ୍ତର ତ୍ରିପାଠୀ ମେଡ଼ିକାଲ ଅଙ୍କୋଲୋଜି ହେମାଟୋଲୋଜି ରୋଗୀଙ୍କ ପ୍ରତି ଏମ୍ସ ଭୁବନେଶ୍ୱର ପ୍ରତିବଦ୍ଧତାକୁ ନିଶ୍ଚିତ କରିଛନ୍ତି ଏବଂ ଅନ୍ୟମାନଙ୍କ ମଧ୍ୟରେ ଏମ୍ସ ଭୁବନେଶ୍ୱର ମେଡ଼ିକାଲ ଅଧ୍ୟକ୍ଷ ଡକ୍ଟର ସଚ୍ଚିଦାନନ୍ଦ ମହାନ୍ତି, ବିଭାଗୀୟ ମୁଖ୍ୟ ପ୍ରଫେସର ପ୍ରବୋଧ ଦାସ ଏଥିରେ ଯୋଗ ଦେଇଥିଲେ।
ନମ୍ବର 15।
କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। ସରକାରୀ କର୍ମଚାରୀଙ୍କ ଲାଗି ଖୁସି ଖବର। ପ୍ରଧାନମନ୍ତ୍ରୀଙ୍କ ଅର୍ଥନୈତିକ ପରାମର୍ଶଦାତା କମିଟି ପକ୍ଷରୁ ଏକ ପରାମର୍ଶ ଦିଆଯାଇଛି, ଯେଉଁଥିରେ କୁହାଯାଇଛି କି ଦେଶର ଲୋକମାନଙ୍କର କାମ କରିବାର ବୟସ ସୀମା ବଢ଼ାଯିବା ଆବଶ୍ୟକ ରହିଛି। ଏହା ସହ ପିଏମ୍ଙ୍କ ଅର୍ଥନୈତିକ ପରାମର୍ଶଦାତା କମିଟି କହିଛି ଯେ ଦେଶର ଅବସର ନେବାର ବୟସ ବୃଦ୍ଧି କରାଯିବା ସହ ୟୁନିଭର୍ସାଲ ପେନ୍ସନ୍ ସ୍କିମ୍ ବି ଆରମ୍ଭ କରାଯିବାର ଆବଶ୍ୟକ ରହିଛି। ଏଥିପାଇଁ ସମିତି ପକ୍ଷରୁ ପ୍ରସ୍ତାବ ପଠାଯାଇଛି। ରିପୋର୍ଟ ଅନୁସାରେ ଏହି ପରାମର୍ଶ ଅନୁଯାୟୀ କର୍ମଚାରୀମାନଙ୍କୁ ପ୍ରତି ମାସ 2000 ଟଙ୍କାର ପେନ୍ସନ୍ ଦେବାକୁ କୁହାଯାଇଛି ଏବଂ ଅର୍ଥନୈତିକ ପରାମର୍ଶଦାତା କମିଟି ପକ୍ଷରୁ ଦେଶର ବରିଷ୍ଠ ନାଗରିକଙ୍କ ସୁରକ୍ଷା ପାଇଁ ସୁବ୍ୟବସ୍ଥା ବନ୍ଦୋବସ୍ତ କରିବାକୁ ମଧ୍ୟ ସୁପାରିଶ କରାଯାଇଛି।
ନମ୍ବର 16।
ସେନାରେ ଭର୍ତ୍ତି ନେଇ ବଦଳିଲା ନିୟମ। ଦେଶରେ ଏବେ ସେନାରେ ଭର୍ତ୍ତି କରିବା ପାଇଁ ଭାରତ ସରକାର ନୂଆ ପ୍ରକ୍ରିୟା ଆଣିବାକୁ ଯାଉଛନ୍ତି। ଏ ପ୍ରକ୍ରିୟାର ନାଁ ହେଉଛି ଟୁର୍ ଅଫ୍ ଡ୍ୟୁଟି। ଏହା ଅନୁସାରେ ଯୁବକଙ୍କୁ 4 ବର୍ଷ ପାଇଁ ସେନାରେ ଭର୍ତ୍ତି କରାଯିବ। ଏହାପରେ ସମସ୍ତଙ୍କୁ ସେବାରୁ ମୁକ୍ତି କରିଦିଆଯିବ। ଏହାପରେ ଅନ୍ୟ ପ୍ରକ୍ରିୟା ଗ୍ରହଣ କରାଯିବ।
ନମ୍ବର 17।
ଆଜି ପ୍ରଧାନମନ୍ତ୍ରୀ କରିବେ ବଡ଼ ଘୋଷଣା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି 2022 ପୂର୍ବାହ୍ନ 10:30 ସମୟରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପିଲାଙ୍କ ପାଇଁ ପିଏମ୍ କେୟାର ଯୋଜନାର ଲାଭ ବିତରଣ କରିବେ। ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ପ୍ରଧାନମନ୍ତ୍ରୀ ବୃତ୍ତି ଅର୍ଥ ହସ୍ତାନ୍ତର କରିବେ। ଏହି କାର୍ଯ୍ୟକ୍ରମ ଅବସରରେ ପିଲାଙ୍କ ପାଇଁ ପିଏମ୍ କେୟାର ଯୋଜନାର ଏକ ଜମା ଖାତା ଏବଂ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଅଧୀନରେ ଏକ ହେଲ୍ଥ କାର୍ଡ଼ ପିଲାମାନଙ୍କୁ ହସ୍ତାନ୍ତର କରାଯିବ, ଯାହାକି 11 ମାର୍ଚ୍ଚ 2020ରୁ 28 ଫେବୃଆରୀ 2022 ମଧ୍ୟରେ ମହାମାରୀ କାରଣରୁ ଉଭୟ ପିତାମାତା କିମ୍ବା ଆଇନଗତ ଅଭିଭାବକ କିମ୍ବା ପୋଷ୍ୟ ପିତାମାତା କିମ୍ବା ଜୀବିତ ଅଭିଭାବକଙ୍କୁ ହରାଇଥିବା ଅନାଥ ପିଲାମାନଙ୍କୁ ସହାୟତା ଯୋଗାଇ ଦେବା ଲାଗି 29 ମେ 2021 ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଶିଶୁଙ୍କ ପାଇଁ ପିଏମ୍ କେୟାର ଯୋଜନା ଶୁଭାରମ୍ଭ କରାଯାଇଥିଲା।
ନମ୍ବର 18।
ଆସନ୍ତାକାଲି ସମସ୍ତଙ୍କ ଆକାଉଣ୍ଟକୁ ଯିବ ପିଏମ୍ କିଷାନ 11ତମ କିସ୍ତି ଟଙ୍କା। ଆସନ୍ତାକାଲି ଚାଷୀଙ୍କ ଖାତାକୁ ଯିବ ପିଏମ୍ କିଷାନ ଟଙ୍କା। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଏକାଦଶ କିସ୍ତି ଅର୍ଥ ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ। ଚାଷୀଙ୍କ ଆକାଉଣ୍ଟକୁ 21,000 କୋଟି ଟଙ୍କା ବଣ୍ଟନ ନେଇ ପିଏମ୍ ସୂଚନା ଦେଇଛନ୍ତି ଏବଂ ମିଳିଥିବା ସୂଚନା ଅନୁସାରେ ଏବେ ଯାଏଁ କୃଷକଙ୍କ ଖାତାକୁ 1,82,000 କୋଟିରୁ ଅଧିକ ଟଙ୍କା ପଠାଇ ଦିଆସାରିଲାଣି।